ଆଖିରେ ଆଖିଏ ସପନ, ଛାତିରେ ଛାତିଏ କୋହକୁ ଜାବୁଡ଼ିକି ଧରି, ଆଖିରେ ଆଖିଏ ଲୁହ ଓଠରେ ଜାବୁଡ଼ି ଧରି ବଞ୍ଚିବା ଲୋକ ଆମେ। ଥରଟିଏ ବୁଝ ଆଜ୍ଞା, ଡ୍ରାଇଭର ଦୁଃଖ କେହି ବୁଝୁନାହାନ୍ତି।
ନିଶ୍ଚିତ ଆଜ୍ଞା, ଯଦି ପାଳନ ନ କରିବେ ପିଏମ୍ଜି ଯାଇନି କି ଆମେ ଡ୍ରେସ୍ ଖୋଲିନୁ କି ସମାଜ ଆମର ବନ୍ଦ ନାହିଁ, ଲଢ଼େଇ ଜାରି ରହିଛି, ଅହର୍ନିଶି ଜାରି ରହିବ।
6 ଦିନ ଧରି ଡ୍ରାଇଭର ମହାସଂଘ, ଯେଉଁ ଏକତା ମହାସଂଘ ରହିଛି, ସେମାନେ ଯେଉଁ ଆସି ବସିଥିଲେ ପିଏମ୍ଜିରେ, ସେମାନଙ୍କର ଦାବି ରହିଥିଲା ଅନେକ, କିନ୍ତୁ ସରକାର ଏତେ ଦିନ ପର୍ଯ୍ୟନ୍ତ ପୂରଣ କରିନଥିବାରୁ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। କିନ୍ତୁ ଏଇ 6 ଦିନ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 6 ଦିନ ଭିତରେ ସେମାନଙ୍କୁ ସୁଫଳ ମଧ୍ୟ ମିଳିଛି। ସେମାନଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ ଗଠନ କରାଯାଇଛି। ଦେଖିପାରୁଥିବେ ଯେ ସମସ୍ତଙ୍କ ମୁହଁରେ ଆଜି ଖୁସି ମଧ୍ୟ ଅଛି, କାରଣ ଯେଉଁ ସବୁ 7ଟି ପ୍ରସ୍ତାବ ଥିଲା ସେଇ ମଧ୍ୟରୁ 7ଟିରୁ ସରକାର ପାଖାପାଖି 4ଟିକୁ ପୂରଣ କରିଛନ୍ତି। ତେବେ କ'ଣ କ'ଣ ସବୁ ରହିଥିଲା ଆଉ କ'ଣ ସେମାନେ ପୂରଣ କରିଛନ୍ତି ବୋଲି ସରକାରଙ୍କ ପାଖରେ କୃତଜ୍ଞ ଅଛନ୍ତି, ସିଧାସଳଖ କଥା ହେବା। ବର୍ତ୍ତମାନ ଆପଣଙ୍କର ଟିକେ ଖୁସି ଅଛି ମନ, କାହିଁକି ନା ସରକାରଙ୍କ ପକ୍ଷରୁ 4ଟି ପ୍ରସ୍ତାବକୁ ମଞ୍ଜୁର ମିଳୁଛି, ଆଉ ମୁଖ୍ୟତଃ କଥା ହେଉଛି କି ଆପଣଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ ଗଠନ କରାଯାଇଛି, ଯେଉଁଠି ଆପଣଙ୍କର ଯାହା ବି ସମସ୍ୟା ରହୁଛି ସେଠି ଆପଣ ଉପସ୍ଥାପନ କରିପାରିବେ। କିନ୍ତୁ କ'ଣ କ'ଣ ସବୁ ଥିଲା ଆଉ କ'ଣ ସବୁ ସମାଧାନ ହେଇଛି, ଆଜି କେତେ ଖୁସି ଅଛନ୍ତି
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମୋର ସମସ୍ତ ମିଡ଼ିଆ ବନ୍ଧୁକୁ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତ ବନ୍ଧୁକୁ କୋଟି କୋଟି ନମସ୍କାର ଏଠୁ ଜଣାଉଛି। ନିଶ୍ଚିତ ଭାବେ ସରକାର ଆମର ବାର୍ତ୍ତା ଯେଉଁ ବୋର୍ଡ଼ଟି ଗଠନ ହେଇଥିଲା, ଅବଶ୍ୟ ଆମକୁ କାଗଜପତ୍ରରେ ଦେଖେଇଥିଲେ, କିନ୍ତୁ ଆମର ଡ୍ରାଇଭର ମୁଣ୍ଡ ଆଜ୍ଞା, ଆମେ ନିଶ୍ଚିତ ଭାବେ ତଥାପି ଧାରଣାସ୍ଥଳ ଛାଡ଼ି ନଥିଲୁ, ତା ବିଷୟରେ କିଛି ଜାଣିନଥିଲୁ। କାରଣ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମାର ପାଳ ଦୌଡ଼ି ଦେଖିଲେ ଭୟ। ବାରମ୍ବାର ଏଇଭଳି ପ୍ରତିଶ୍ରୁତି ପାଇ ଆମେ ଫେରିଥିଲୁ। ତେଣୁକରି ଆଗାମୀ ଦିନ ଆମେ ଧାରଣାସ୍ଥଳ ଛାଡ଼ି ନଥିଲୁ, ଧାରଣାସ୍ଥଳ ବସିଥିଲୁ। ଆଜି ନିଶ୍ଚିତ ଭାବେ ସରକାର ଆମକୁ ଡକେଇଛନ୍ତି। ଡକେଇବା ଫଳରେ ଆମେ ଯାଇଥିଲୁ ଆମର ଦୀପାଲି ମ୍ୟାଡ଼ାମ୍ ଯିଏ ଆମ ଅଛନ୍ତି ଝାରସୁଗୁଡ଼ା ବିଧାୟିକା ମହୋଦୟା, ତାଙ୍କ ପାଖରେ ପହଞ୍ଚିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ସେ ସବୁ ବାର୍ତ୍ତା ମୁଁ ବୁଝେଇ କହିଲେ ଆମର ବୋର୍ଡ଼ ଗଠନ ହେଇଯାଇଛି, କାଗଜପତ୍ର ସରିଛି, ସରକାରୀ କାମ ନିଶ୍ଚିତ ଭାବେ ସବୁ ଜିନିଷର ସମୟ ଲାଗିବ।
ଆପଣମାନେ ଏବେ ତାହେଲେ କହୁଛନ୍ତି ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଖୁସି ଅଛୁ, ଖୁସି ନାହୁଁ କାହିଁକି? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଆଜି ନେଇକି ସମ୍ପୂର୍ଣ୍ଣ ଭାବେ ଆମକୁ ବିବରଣୀ ଦେଇକି ବୁଝେଇଛନ୍ତି। ଆମର ବୋର୍ଡ଼ ଗଠନ ହେଇସାରିଛି, ବୋର୍ଡ଼ ନିଶ୍ଚିତ 2 ସପ୍ତାହ ଭିତରେ ବୋର୍ଡ଼ ବସିବ। ବୋର୍ଡ଼ର ମେମ୍ବରମାନେ ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ସବୁ ସଂଗଠନ ଭାଇ ଅଛନ୍ତି, 2 ଜଣ ଆମର ଝାରସୁଗୁଡ଼ା ବିଧାୟିକା ଦୀପାଲି ମ୍ୟାଡ଼ାମ୍ ଅଛନ୍ତି, ଆମର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ ଅଛନ୍ତି, ସମସ୍ତେ ବୋର୍ଡ଼ରେ ବସିବେ, ବୋର୍ଡ଼ ଗଠନ ହେଇଯିବ। ଏବଂ ଆମର ପ୍ରୋସିଜିଓର ଯେଉଁଟା ରହିଛି, ଆମକୁ ଯେଉଁ ବୋର୍ଡ଼ ଦିଆହେଇଛି, ଆମର 4ଟି ନୁହଁ 10 10 ଦାବି ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଶୁଣିବ, ସରକାର ଶୁଣିବେ, କିନ୍ତୁ ସେ ବୋର୍ଡ଼ ମାଧ୍ୟମ ଦେଇକି ଆମେ ଶୁଣିବେ। ଆମର କେମିତି ଡ୍ରାଇଭରମାନେ ଇନ୍ସୁରାନ୍ସ ପାଇପାରିବେ। ଦେଖନ୍ତୁ, ବିଗତ ଦିନରୁ ଆମର ଯେଉଁ ଭାଇଙ୍କର ବର୍ତ୍ତମାନ ଦେଖନ୍ତୁ ଗୋଡ଼ ନାହିଁ,
ସଂଘର୍ଷ କରିଚାଲିଛନ୍ତି।
ସଂଘର୍ଷ ତଥାପି ଡ୍ରାଇଭର ସମାଜ ବି ତାଙ୍କ ସଂଘର୍ଷ ଜାରି ରହିଛି। ଯେହେତୁ ଆମର ଡ୍ରାଇଭର ଭାଇ ଜଣେ, ତାଙ୍କର ଆଜି ତାଙ୍କର ନାହିଁ, ଗୋଡ଼ଟିଏ ନାହିଁ, ତାଙ୍କମାନଙ୍କର ଦୀପାଲି ମ୍ୟାଡ଼ାମ୍ ନିଜେ ବି ବାର୍ତ୍ତା ଦେଇଛନ୍ତି, ତାଙ୍କମାନଙ୍କର ବାର୍ତ୍ତା ନେଇକି ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚେଇବେ, ବୋର୍ଡ଼ ମାଧ୍ୟମରେ ପହଞ୍ଚିବେ। ଯେଉଁ ଭାଇମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନଙ୍କର ଗୋଡ଼ ନାହିଁ, ଆଜି ଅକାମ ହେଇଯାଇଛି, ତାଙ୍କ ପାଇଁ କିଛି ମିଳିବା ପାଇଁ ସୁବିଧା ସୁଯୋଗ କରାଯିବ ଏବଂ ବାର୍ତ୍ତା ଦିଆଯାଇଛି।
ଆପଣ ଭାବୁଛନ୍ତି ସରକାର ଯୋଉ ବୋର୍ଡ ଗଠନ କରିଦେଲେ ସେଥିରେ ପାଳନ ମଧ୍ୟ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଯଦି ପାଳନ ନ କରିବେ ପିଏମ୍ଜି ଯାଇନି କି ଆମେ ଡ୍ରେସ୍ ଖୋଲିନୁ କି ସମାଜ ଆମର ବନ୍ଦ ନାହିଁ, ଲଢ଼େଇ ଜାରି ରହିଛି, ଅହର୍ନିଶି ଜାରି ରହିବ। ଆମର ଯଦି ଆମକୁ ସରକାର ଆମକୁ ସମର୍ଥନ ଦେବା, ନିଶ୍ଚିତ ସରକାରଙ୍କୁ ସମର୍ଥନ ଦେବୁ। ସରକାର ଯଦି ଆଡ଼ ଆଖିରେ ଟିକେ ଦେଖିବେ, ଆମେ ସରକାରଙ୍କୁ ଆଡ଼ ଆଖିରେ ଦେଖିବୁ ଆଜ୍ଞା।
ମେନ୍ ଗୋଟେ ଡ୍ରାଇଭରର ସମାଜରେ ଚଳିବା ପାଇଁ ସାମାଜିକ ଅଧିକାର, ମୌଳିକ ଅଧିକାର ଯେଉଁଟା କହୁଛନ୍ତି, ତାପରେ ନ୍ୟାଯ୍ୟ ଦାବି ଆଉ ଆମର ଏଇସବୁ ଜିନିଷ ଦରକାର। ଏ ଯେଉଁ ଜିନିଷରୁ ସେ ଅବହେଳା ହେଉଛି କି ସେ ପାଉନି। ଦେଖନ୍ତୁ, ଗୋଟେ ରାସ୍ତାରେ ଗାଡ଼ି ଚାଲିଲାକୁ ଗୋଟେ ମାନେ ସପୋଜ ଦେଖନ୍ତୁ, ଗୋଟେ ଗାଡ଼ି ଆନ୍ଧ୍ରରୁ ଆସିଲା, ଆପଣଙ୍କର କଲିକତା ଗଲା, ଦୀର୍ଘ 600 କିଲୋମିଟର ରନିଂ କଲା ପରେ ତାକୁ ଗୋଟେ ରେଷ୍ଟ ମିଳୁନି କି ତାକୁ ଲୁଟ୍ ତରା ଯେଉଁ ଆଖିରେ ଆଜ୍ଞା ପାଣି ମାରିକି ଗାଡ଼ି ଡ୍ରାଇଭର ଚଲେଇକି ଆପଣଙ୍କର ବିଭିନ୍ନ ପ୍ରକାର ଏସେନ୍ସିଆଲ ସର୍ଭିସ୍ ଦେଉଛି, ଯେଉଁଟାକି ଡାଲି, ଚାଉଳ, ଗହମ, ପନିପରିବାଠୁ ଆରମ୍ଭ କରି ର ମେଟେରିଆଲ, ଅଙ୍ଗୁର, ସେଉ ବିଭିନ୍ନ ପ୍ରକାର ଆପଣଙ୍କ ଜାଗା ଉପରେ ପହଞ୍ଚଉଛି। ତାପରେ ବିଭିନ୍ନ ଜାଗାରେ ଆଜ୍ଞା ନୋ ଏଣ୍ଟ୍ରି ହେଇଯାଉଛି, ଯାହାଫଳରେ ତାଙ୍କୁ ବି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆପଣଙ୍କର 100 କିଲୋମିଟର ଡିଷ୍ଟାନ୍ସ କି 60 କିଲୋମିଟର ଡିଷ୍ଟାନ୍ସ ଗୋଟେ ଆଶ୍ରୟସ୍ଥଳୀ ରହିବା ଦରକାର, ତାକୁ ବି ରଖିନି। ଆଉ ବର୍ତ୍ତମାନ ସରକାର ଯେଉଁ ମାନିନେଲେ, ଆପଣଙ୍କର 7ଟା ପଏଣ୍ଟ ମାନିନେଲେ, ଇନ୍ସୁରାନ୍ସ କ୍ଲେମ୍ ହେବ, ଇନ୍ସୁରାନ୍ସରେ ଆପଣଙ୍କର ଯିଏ ଏକ୍ସପାୟାର୍ଡ କରିଗଲା କି ଯିଏ ମୃତ୍ୟୁବରଣ କଲା ତାର ପରିବାରକୁ 4 ଲକ୍ଷ ଟଙ୍କା ମିଳିବ। ଦ୍ୱିତୀୟ ଜିନିଷ ହେଲା ତାର ଯେଉଁ ମାନେ ଯେଉଁଟା ଅକର୍ମଣ୍ୟ ହେଇଗଲା କି ଅନ୍ୟର ସାହାରା ଲୋଡ଼ିଲା, ତାକୁ 2 ଲକ୍ଷ ଟଙ୍କା ମିଳିବ।
ସୁଫଳ ମିଳୁଛି, ବହୁ ଖୁସି ଆମେ। ଓଡ଼ିଶା ସରକାରଙ୍କ ପାଖରେ ଆମେ ଚିରଋଣୀ ସଦା ସର୍ବଦା। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତାରଣା କରୁଛନ୍ତି, ବହୁତ କଷ୍ଟ ହେଉଛି ଆଜ୍ଞା। କଥା ଦେଇ କଥା ଭାଙ୍ଗିବାଟା ଠିକ୍ ନୁହେଁ।
ଏଥର ଭାବୁଛନ୍ତି କଥା ରହିବ ବୋଲି?
ନିଶ୍ଚିନ୍ତ ରଖିବେ। ଓ ଆମ ମୁଖ୍ୟମନ୍ତ୍ରୀ ଏ ଓଡ଼ିଶାଟା ତାଙ୍କର ନିଜର ପରିବାର, 4.5 କୋଟି ତାଙ୍କ ପରିବାର ସଦସ୍ୟ ବୋଲି ସେ ଭାବନ୍ତି। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମଞ୍ଚ ତାର, ସିଏ ରାଜରାସ୍ତାରେ ବସିଛି ତାର ହକ୍ ପାଇଁ, କୌଣସି ସ୍ୱାର୍ଥ ପାଇଁ ବଞ୍ଚିନି ଆଜ୍ଞା। ଦେଖନ୍ତୁ, ତା ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ତିଳ ତିଳ କରି ସଳିତା ପରି ଜାଳି ସାରିଲା ପରେ ଗୋଟେ ଦୀପ ଯେମିତି ମନ୍ଦିରରେ ଜଳୁଛି, ତାର କିଛି ନିସ୍ୱାର୍ଥକ ଭାବରେ ଜଳୁ। ଡ୍ରାଇଭର ଜୀବନଟା ନିସ୍ୱାର୍ଥକ ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମେଡ଼ିସିନଠୁ ଦେଖନ୍ତୁ, ଚାଉଳଠୁ ଲଗେଇ ପନିପରିବା ଲଗେଇକି, ଡକ୍ଟରଠୁ ଲଗେଇକି, ଆପଣ ମନ୍ତ୍ରୀଠୁ, ଆପଣ ନିଜେ ଯେଉଁ ଜର୍ଣ୍ଣାଲିଷ୍ଟ ସାମ୍ବାଦିକ ଭାଇମାନଙ୍କ ପାଇଁ ବି ଗୋଟେ ଡ୍ରାଇଭର ଦରକାର। ଗୋଟେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରଟି ଅନାବଶ୍ୟକତା କେଉଁଠି ଆପଣ କେହି ବି କହିପାରିବେନି। ଗୋଟେ ଡକ୍ଟର ଯଦି ଟ୍ରିଟମେଣ୍ଟ କରିବାକୁ ଯାଉଛି, ସିଏ ବି ଗୋଟେ ଡ୍ରାଇଭର ଆବଶ୍ୟକ। ଗୋଟେ ପେସେଣ୍ଟଟା ଯଦି ଆମ୍ବୁଲାନ୍ସରେ ଯାଉଛି, ତା ପାଇଁ ବି ଗୋଟେ ଡ୍ରାଇଭର ଆବଶ୍ୟକ। ଯେତେବେଳେ ଅକ୍ସିଜେନ୍ ଦରକାର ହେଉଥିଲା, ସେତେବେଳେ ବି ଡ୍ରାଇଭରଟେ ଦରକାର ଥିଲା। କ'ଣ ପାଇଁ ଆମ CM sir ଯଦି ଓଡ଼ିଶାର ମାନେ ଆମର 4.5 କୋଟି ତାଙ୍କ ନିଜ ପିଲା ବୋଲି ଭାବୁଛନ୍ତି, ଡ୍ରାଇଭରଟା କ'ଣ ସାବତ ପୁଅ ଆଜ୍ଞା? କୋଳେଇ ନିଅନ୍ତୁ ଆଜ୍ଞା। ରାଜରାସ୍ତାରେ ତାଙ୍କ ପିଲା ଅବାଧ୍ୟ ହୋଇ ବୁଲୁଛନ୍ତି, ବାଧ୍ୟ ପୁଅକୁ କୋଳେଇ ନେବା ତାଙ୍କ ନିହାତି ଆବଶ୍ୟକ। ମୋ ସବୁ ଭାଇମାନେ ରାତି ଅନିଦ୍ରା ହେଇକି, ଆମେ ଯେତେବେଳେ ଆଜ୍ଞା ରାତିରେ ସମସ୍ତେ ଶୋଉଥିବେ, ଆଖିରେ ପାଣି ବାଡ଼େଇକି ଚଲାଉଥିବୁ ଆଜ୍ଞା, ପିଲା ଛୁଆ କଥା ଭାବୁନଥିବୁ। ଆଖିରେ ଆଖିଏ ସପନ, ଛାତିରେ ଛାତିଏ କୋହକୁ ଜାବୁଡ଼ିକି ଧରି, ଆଖିରେ ଆଖିଏ ଲୁହ ଓଠରେ ଜାବୁଡ଼ି ଧରି ବଞ୍ଚିବା ଲୋକ ଆମେ। ଥରୁଟିଏ ବୁଝ ଆଜ୍ଞା, ଡ୍ରାଇଭର ଦୁଃଖ କେହି ବୁଝୁନାହାନ୍ତି। ଆଉ ଡ୍ରାଇଭର ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ, ଆପଣ ମୁଠାଇ ଦାନା ବି ପାଇବେନି ଖାଇବାକୁ। ସମସ୍ତେ ଯଦି ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇବ, ଆମର ପାଟି ନାହିଁ, ତୁଣ୍ଡ ନାହିଁ, ହୁ ହେଲା ଧୁ ହେଲା କିଛି ନାହିଁ, କାହାକୁ ଅସୁବିଧାରେ ପକେଇବାର ଆମ ଉଦ୍ଦେଶ୍ୟ ନାହିଁ। ଯଦି ଡ୍ରାଇଭର ମହାସଂଘ କଥା ଓଡ଼ିଶା ସରକାର ନ ମାନେ, ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ। ଏମିତିକି କୌଣସି କ୍ଷତିଗ୍ରସ୍ତ କରିବୁନି ଯେଉଁଟାକୁ ଆମର ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଆମର ଜନସାଧାରଣ ହଇରାଣ ହେବେ, ଆମ ଓଡ଼ିଶା ସରକାରଙ୍କ ହୃଦୟକୁ କଠୋର ଆଘାତ ଲାଗିଲା ଭଳି ସେମିତି କିଛି ବି ଆମେ କାମ କରିବୁନି। ଏ ଦୃଢ଼ ମନୋବଳ ପ୍ରତିଜ୍ଞା ପ୍ରତିଶ୍ରୁତିବଦ୍ଧ ନେଇକି ବସିଛୁ।
ଆପଣ ଭାବୁଛନ୍ତି ଯୋଉ ଚାରିଟି ପ୍ରତିଶ୍ରୁତି ହେଇଛି ଆଗକୁ ପାଳନ ହବ ବୋଲି?
ନିହାତି ହେବ, ଏ ବିଶ୍ୱାସ ଅଛି।
ଯଦି ନ ହବ,
ନହେଲେ ପୁଣି ରାଜଧାନୀରେ ବସିବୁ, ଏ ସଂଘର୍ଷ ଏମିତି ଲାଗି ରହିବ
ଯଦି ସବୁବେଳେ ପାଇଁ ଏଇଠି ବସିବେ, ଆପଣଙ୍କ ପ୍ରତି ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ?
ଆଜ୍ଞା। ଯେମିତି ବିଶ୍ୱରେ ଆପଣଙ୍କର ଦେଖନ୍ତୁ, 4 ଭାଗରୁ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଆପଣ ହିସାବ କରି ଦେଖନ୍ତୁ, ଟ୍ରାନ୍ସପୋର୍ଟିଂ ବ୍ୟବସାୟଟା ଯଦି ହେଉଥାଏ, ଟ୍ରେନ୍ ଲାଇନ୍ଟା, ଟ୍ରେନ୍ ଯେତିକି ଯାଉଛି, ଟ୍ରାନ୍ସପୋର୍ଟିଂ ଲାଇନ୍ରେ ତାଠୁ ଅତ୍ୟଧିକ ଯାଉଛି। ଗଭର୍ଣ୍ଣମେଣ୍ଟ ଏତେ ଡ୍ରାଇଭର ଆଜ୍ଞା ପ୍ରଡକ୍ସନ୍ କରିପାରିବନି। ନିହାତି ଖୋଜିବ ଆଜ୍ଞା, ଦିନେ ନା 2 ଦିନ ଖୋଜିବ। ଏ ଡ୍ରାଇଭର ଜୀବନଟା କଥା ନିଶ୍ଚିନ୍ତ ବୁଝିବେ ସମସ୍ତେ, ଡ୍ରାଇଭର ବିଷୟରେ ହକ୍ କଥା ବୁଝିବେ, ଏ ପୂର୍ଣ୍ଣ ବିଶ୍ୱାସ ଅଛି।
ମୃତ୍ୟୁକୁ ସଦାବେଳେ ହାତରେ ଧରି ଚାଲିଛି, ମୃତ୍ୟୁକୁ ସଦାବେଳେ,
ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନର ଲମ୍ବା ରାସ୍ତାକୁ ଆମେ ଛୋଟ କରି ଛୋଟ କରି ଚାଲିଛୁ।
କେତେବେଳେ ଆଗରୁ ପଛରୁ ସାଇଡରୁ।
କେହି ବି ଜାଣିନାହାନ୍ତି ଆମେ କେମିତି ବଞ୍ଚୁଥିଲୁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏବଂ ତତ୍ ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ଆଉ ତତ୍ ସଙ୍ଗେ ସଙ୍ଗେ ଆମର ମାନ୍ୟବର ମନ୍ତ୍ରୀ ରୁକୁଣୀ ସାହୁଙ୍କୁ ଏବଂ ବିଧାୟିକା ଯିଏ ଆମର ବୋର୍ଡ଼ର ଜଣେ ମେମ୍ବର ଅଛନ୍ତି ସେ ମ୍ୟାଡ଼ାମକୁ, ଝାରସୁଗୁଡ଼ା ବିଧାୟିକା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ବୋର୍ଡ଼ର ଗଠନ ହେବାର କାରଣ ହେଲା, ଆମେ ବସିବାର କାରଣ ହେଲା ଯେ ଇନ୍ସୁରାନ୍ସ ବ୍ୟବସ୍ଥା 12/6/2023 ମସିହାରେ ସରକାର ଡିକ୍ଲେୟାର କରିଦେଲେ ସୂଚନା ଓ ଲୋକ ସମ୍ପର୍କ ବିଭାଗରେ, କିନ୍ତୁ ତାର କୌଣସି ବିଧି ବ୍ୟବସ୍ଥା ବା ପାରାଫିନିଆ ବା କୌଣସି ତରିକା ଦେଲେ ନାହିଁ ଯେ କାହାକୁ ଆପ୍ଲାଏ କରାଯିବ। ଗୋଟେ ଡ୍ରାଇଭର ମଲେ କି ଖଣ୍ଡିଆ ଖାବରା ହେଲେ କି କୌଣସି ଦୁର୍ଘଟଣା ଜନିତ ହେଲେ ତାକୁ କାହା ପାଖରେ ଜଣାଯିବ, ତାର କୌଣସି ବିଧି ବ୍ୟବସ୍ଥା ନ ଆଣିଥିବା ଯୋଗୁଁ ଆମେ ଏଠି ବସିଥିଲୁ, ଧାରଣାରତ ବସିଥିଲୁ। ଏବଂ ସେ କହିଥିଲେ ଯେ ନାଇଁ, 30 ତାରିଖ ଭିତରେ ଆମେ ତୁମକୁ ବୋର୍ଡ଼ ଗଠନ କରିକି ବୋର୍ଡ଼ ମାଧ୍ୟମରେ ସବୁ ତୁମର କାମ ସମାଧାନ ହେଇଯିବ। କିନ୍ତୁ ଆମେ ବସିବାର କାରଣ ହେଲା ଯେ 30 ତାରିଖ ଭିତରେ ଆମେ ଶାନ୍ତି ଶୃଙ୍ଖଳା ଭାବେ ବସିଛୁ। ଆମେ ବସିଲା ପରେ ବି ମଧ୍ୟ ସରକାର 27 ତାରିଖ ଡିକ୍ଲେୟାର କଲେ। ଡିକ୍ଲେୟାର କଲା ପରେ ବି ଆମେ ସମସ୍ତେ ଖୁସି ଅଛୁ। ଆମେ ଧନ୍ୟବାଦ ଦେଉ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, ଆଜି ସମସ୍ତେ ଯେଉଁ ଡ୍ରାଇଭର ମହାମଞ୍ଚ ରହିଛନ୍ତି, ଯେଉଁମାନେ ବି ସଦସ୍ୟ ରହିଛନ୍ତି, ଯେଉଁମାନେ ବି ଡ୍ରାଇଭର ରହିଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି। ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ କରାଯାଇଛି, କାହିଁକି ନା ସେମାନଙ୍କର ଯେଉଁଭଳି ଭାବରେ ଅସୁବିଧା ହେଉଛି, ଯାହା ବି ଅସୁବିଧା ରହୁଛି, ସେଇ ନେଇ ସେମାନେ ଯାହା ବି ପ୍ରସ୍ତାବ ଦେବେ ସେଠି ସମାଧାନ ହେବ, ଆଉ ସରକାର ତାହାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ପାଳନ ହେବ ବୋଲି କହିଛନ୍ତି। ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ନ ହୁଏ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।